ବ୍ଲକ ସଭାପତିଙ୍କ ଦବଙ୍ଗ ଗିରି, ବିନା କାରଣରେ ନାୟବ ସରପଞ୍ଚଙ୍କୁ ମାଡ଼ ମାରିଲେ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ପରିସର ଭିତରେ ଗ୍ରାମସଭା ଚାଲିଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ବ୍ଲକ ସଭାପତି ସର୍ବେଶ୍ୱର କହଁର ସଭାସ୍ଥଳକୁ ଆସି ନାୟବ ସରପଞ୍ଚ ମାଲେଶ୍ୱର କହଁରଙ୍କୁ ଗ୍ରାମସଭାକୁ ବୈଠକକୁ କାହିଁକି ଡାକିଲୁ ନାହିଁ, ତୁ କନ୍ଧ କେବେଠାରୁ ରାଜନୀତି କରୁଛୁ, ତୁ ଶଳା ନାୟବ ସରପଞ୍ଚ ହେଲୁ ବୋଲି କାହାକୁ ମାନୁନାହୁଁ ବୋଲି କହି ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ତତ୍ସହିତ ସେ ତାଙ୍କୁ ବାରମ୍ବାର ମୁଥା ମାରି ଆଖିକୁ ଫୁଲେଇ ଦେଇଥିବା ଥାନାରେ ଏତଲା ହୋଇଛି। ସେହି ସମୟରେ ସେଠାରେ ପ୍ରାୟ 50 ଜଣ ଲୋକ ଉପସ୍ଥିତ ଥିଲେ। ପିଣ୍ଟୁ କହଁର ଏବଂ ଅନ୍ୟମାନେ ହସ୍ତକ୍ଷେପ କରି ସେମାନଙ୍କୁ ଅଲଗା କରିଥିଲେ, ଯାହାର ପ୍ରମାଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସିସିଟିଭି ଫୁଟେଜରେ ଉପଲବ୍ଧ ହୋଇଛି। ଏହି କାର୍ଯ୍ୟାଳୟରେ ବିଡିଓ ହୃଦୟରଞ୍ଜନ ସାହୁ, ଚେୟାରମ୍ୟାନ୍ ବୈନେତ୍ରୀ କହଁର, ସରପଞ୍ଚ ଜାନକୀ ପ୍ରଧାନ, ପ୍ରକାଶ କହଁର, ନକୁଳ କହଁର, ନମିତା ଦିଗାଲ, ବନିତା କହଁର, ଲଜ୍ଜିତା ମଲ୍ଲିକ, ଋତୁମା କହଁର, ବାବୁଲା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏତଲା ଅନୁଯାୟୀ ଟିକାବାଲି ଥାନା ଅଧିକାରୀ ଶିବରାମ ସିଙ୍ଗା କେସ୍ ନମ୍ବର 156/26ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହଁ, ମୁଁ ମାଲେଶ୍ୱର କହଁର, ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ। ମୁଁ ଆଜ୍ଞା 7 ତାରିଖରେ ଗ୍ରାମସଭା ଚାଲିଥିବା ସମୟରେ ଶଙ୍କରାଖୋଲର ଚକାପାଦ ବ୍ଲକ ସଭାପତି ସର୍ବେଶ୍ୱର କହଁର ଆସିକି ଆଜ୍ଞା ବ୍ଲକ ବାଇକ୍ ଯୋଗେ ଆସିକି ମୋତେ ପଚାରିଲେ, "ଏବେ ତୁ ମୋତେ କାହିଁକି କହିନୁ? ତୁ ମୋତେ କାହିଁ ବ୍ଲକ ସଭାପତି ତ ତୁ ମୋତେ କାହିଁକି, ତୋ ଗ୍ରାମ ସଭା ଅଛି, ତୁ ମୋତେ କାହିଁକି କହିନୁ?" ଏଇଟା କହିଲେ ଆଜ୍ଞା। କହିଲା ପରେ ମୁଁ କହିଲି, ମୁଁ ତ କହିପାରିନି, ଆଉ ତୁ ତ ନଥିଲୁ, ମୁଁ ତୋତେ ଫୋନ୍ କରିନି। ଆଉ ଏତିକି କହି, ହଉ ମୁଁ କହିନି, ତୁ ଯାହା କହିଲା ପରେ ଆଜ୍ଞା ମୋତେ ସେ ଉଲିକି ପଛପଟ ଆଜ୍ଞା ଜୋରସେ ବାଡ଼େଇଛି। ଆଉ ଏମିତି ବାଡ଼େଇଛି ଯେ ଆଜ୍ଞା ମୋର ମୁହଁ ସହ ଆଉ ମାନେ ହାଇଡ୍ର ସହ ଛାତି ପ୍ରତ୍ୟେକ ଜାଗାରେ ମାଡ଼ ହେଇଛି ଏମିତି ଯେ ଆଉ ବିଡ଼ିଓ ଅଟକେଇଲେ ସିନା ଅଟକିଲେନି ଆଜ୍ଞା। ତାପରେ ଆସିକି ଆମ ମୋତେ ଗୋଟେ ଆମର ପିଣ୍ଟୁ ବୋଲି ମୋ ମାମୁଁ ପୁଅ, ସିଏ ଆସିକି ଯେତେବେଳେ ମୋତେ ଅଟକେଇ ଦେଲେ, ସେଇଠୁ ସେ ମୁଁ ଆଜ୍ଞା ମାନେ ସେନ୍ସ ଆଉଟ୍ ହେଲା ଭଳିଆ ହେଇଗଲି। ତାପରେ ମୋତେ ତାଙ୍କେ ବାଇକ୍ ଯୋଗେ ମୋତେ ଏଠି ଟିକାଲ ଥାନା ନେଲେ। ଟିକାଲ ଥାନା ଷ୍ଟେଟମେଣ୍ଟ କରିକି ଆଜ୍ଞା ଏଇଠି ଥାନାରେ ଏଫଆଇଆର ଦେଇଛୁ। ଆଜକୁ 3 ଦିନ ହେଇଗଲାଣି ସିନା ସେ ଏଫଆଇଆରର କିଛି କାର୍ଯ୍ୟକାରୀ ହୋଇପାରୁନି ଆଜ୍ଞା। ସେଥିପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଏଇଟା କେମିତି କି ମୋର କାର୍ଯ୍ୟକାରୀ ହେବ, ସେଥିପାଇଁ ଆଜ୍ଞା ମୁଁ ସରକାରଙ୍କୁ କ୍ଷମା ପ୍ରାର୍ଥନା କରୁଛି।